ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଜୟ ଯୀଶୁ। Hallelujah, hallelujah, hallelujah. ଆସନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ 9ରୁ 19 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିବା ଏବଂ ବ୍ୟାଖ୍ୟା କରିବା। ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ଜଗତ ପାଇଁ ନୁହେଁ, କିନ୍ତୁ ସେମାନଙ୍କ ନିମନ୍ତେ ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କରିଅଛ, କାରଣ ସେମାନେ ତୁମର ଅଟନ୍ତି। ମୋର ସବୁ ତୁମର ଏବଂ ତୁମ୍ଭର ସବୁ ମୋର, ଏବଂ ସେମାନଙ୍କଠାରେ ମୁଁ ଗୌରବାନ୍ୱିତ ହୋଇଛି। ବର୍ତ୍ତମାନ ମୁଁ ଆଉ ଏହି ଜଗତରେ ନାହିଁ, କିନ୍ତୁ ସେମାନେ ଏହି ଜଗତରେ ଅଛନ୍ତି ଏବଂ ମୁଁ ତୁମ୍ଭ ନିକଟକୁ ଆସୁଅଛି। ହେ ପବିତ୍ର ପିତା, ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କରିଅଛ, ସେମାନଙ୍କୁ ତୁମ ନାମରେ ସୁରକ୍ଷା ଦିଅ, ଯଦ୍ୱାରା ଆମେ ଯେପରି ଏକ, ସେମାନେ ମଧ୍ୟ ସେହିପରି ଏକ ହେବେ। ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କଲ, ମୁଁ ଯେତେବେଳେ ସେମାନଙ୍କ ଗହଣରେ ଥିଲି, ସେମାନଙ୍କୁ ତୁମ ନାମରେ ସୁରକ୍ଷା ଦେଲି ଏବଂ ସେମାନଙ୍କ ମଧ୍ୟରୁ କେବଳ ବିନାଶର ପୁତ୍ରକୁ ଛାଡ଼ି ଜଣେ ସୁଦ୍ଧା ବିନଷ୍ଟ ହୋଇନାହାନ୍ତି, ଯେପରି ଏଥିରେ ଶାସ୍ତ୍ର ବଚନ ସଫଳ ହୁଏ। କିନ୍ତୁ ମୁଁ ବର୍ତ୍ତମାନ ତୁମ ନିକଟକୁ ଆସୁଛି ଏବଂ ମୁଁ ଏହି ଜଗତରେ ଏହା କହେ, ଯେପରି ମୋର ଆନନ୍ଦ ସେମାନଙ୍କଠାରେ ପୂର୍ଣ୍ଣତା ଲାଭ କରିବ। ମୁଁ ସେମାନଙ୍କୁ ତୁମର ବାଣୀ ପ୍ରଦାନ କରିଅଛି ଏବଂ ଜଗତ ସେମାନଙ୍କୁ ଘୃଣା କଲା, କାରଣ ମୁଁ ଯେପରି ଜଗତର ନୁହେଁ, ସେମାନେ ମଧ୍ୟ ଜଗତର ନୁହନ୍ତି। ସେମାନଙ୍କୁ ଜଗତରୁ ନେଇଯିବା ପାଇଁ ମୁଁ ତୁମକୁ ପ୍ରାର୍ଥନା କରୁନାହିଁ। ମୁଁ ତୁମକୁ ନିବେଦନ କରୁଅଛି, ଶୈତାନର କବଳରୁ ସେମାନଙ୍କୁ ରକ୍ଷା କର। ସେମାନେ ଜଗତର ନୁହନ୍ତି, ଯେପରି ମୁଁ ଜଗତର ନୁହେଁ। ସେମାନଙ୍କୁ ସତ୍ୟତାରେ ପବିତ୍ରୀକୃତ କର, ତୁମର ବାଣୀ ସତ୍ୟ ଅଟେ। ତୁମେ ଯେପରି ମୋତେ ଜଗତକୁ ପ୍ରେରଣ କଲ, ସେହିପରି ମୁଁ ସେମାନଙ୍କୁ ଜଗତକୁ ପ୍ରେରଣ କରୁଅଛି। ସେମାନଙ୍କ ସକାଶେ ମୁଁ ନିଜକୁ ପବିତ୍ରିତ କରିଅଛି, ଯେପରି ସେମାନେ ସତ୍ୟରେ ପବିତ୍ରିତ ହୋଇପାରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ସୁସମାଚାରରେ ବିଶେଷ ଭାବରେ ଯୀଶୁ ଶିଷ୍ୟମାନଙ୍କ ନିମନ୍ତେ ପିତା ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରୁଅଛନ୍ତି। ପ୍ରଥମତଃ ଯୀଶୁ ଶିଷ୍ୟମାନଙ୍କ ପାଇଁ ପ୍ରାର୍ଥନା କଲାବେଳେ ସେ ପ୍ରାର୍ଥନା କରୁନାହାନ୍ତି କି ଶିଷ୍ୟମାନେ ଏହି ଜଗତର ଅନେକ ଅସୁବିଧାରୁ, ଅନେକ ଦୁଃଖ କଷ୍ଟରୁ, ଅନେକ ନିର୍ଯାତନାରୁ ସେମାନଙ୍କୁ ଯେପରି କାଢ଼ି ନିଆଯିବ, ସେମାନେ ଏହି ନିର୍ଯାତନା ସବୁରୁ ଖସିଯିବେ, ସେଥି ନିମନ୍ତେ କେବେ ହେଲେ ଯୀଶୁ ଏହି ପ୍ରାର୍ଥନାରେ ପିତା ପରମେଶ୍ୱରଙ୍କୁ ପ୍ରାର୍ଥନା କରୁନାହାନ୍ତି। ସେ ଶିଷ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଏପରି, ଯେପରି ଶିଷ୍ୟମାନେ ଏହି ଜଗତରେ ରହି ନିର୍ଯାତନା, ଦୁଃଖ କଷ୍ଟ ସହି ସବୁକିଛିରେ ଯେପରି ଜୟଯୁକ୍ତ ହେବେ, ସେଥି ନିମନ୍ତେ ପ୍ରାର୍ଥନା କରୁଛନ୍ତି, ଏଥିରୁ ଖସିଯିବା ପାଇଁ ନୁହେଁ। ଯୀଶୁ କହନ୍ତି, ଏହି ଜଗତରେ ସେମାନେ ଅଛନ୍ତି, କିନ୍ତୁ ସେମାନେ ଏହି ଜଗତର ନୁହେଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଯୀଶୁ ମଧ୍ୟ କୁହନ୍ତି ଯେପରି ସେ ଏହି ଜଗତର ନୁହନ୍ତି। ସେ ନିଜର ଉଦାହରଣ ଦେଇ କୁହନ୍ତି, ସେ ଯେପରି ଦୁଃଖ କଷ୍ଟ ନିର୍ଯାତନା ସହି ସେଥିରେ ଜୟଯୁକ୍ତ ହେଲେ, ଶିଷ୍ୟମାନେ ମଧ୍ୟ ସେହିପରି ହୁଅନ୍ତୁ। ତେଣୁ ପ୍ରଥମେ ଶିଷ୍ୟମାନଙ୍କ ପାଇଁ ସେ ଏପରି ପ୍ରାର୍ଥନା କରନ୍ତି କି ପିତା ପରମେଶ୍ୱର ସେମାନଙ୍କୁ ସୁରକ୍ଷା ଦିଅନ୍ତୁ, ସେମାନଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏହିପରି ଦୁଃଖ ନିର୍ଯାତନା ଏହି ଜଗତର ସହି ସେମାନେ ସେଥିରେ ଜୟଯୁକ୍ତ ହୋଇପାରିବେ। Praise the Lord. ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଯୀଶୁଙ୍କର ସମସ୍ତ ଶିଷ୍ୟଗଣ, ଆମ୍ଭେମାନେ ମଧ୍ୟ ଆଜିର ଏହି ଦୁଃଖ ଯନ୍ତ୍ରଣା, ଏହି ଜଗତର ନିର୍ଯାତନା ସବୁକିଛିରେ ଭାଗିଦାର ହୋଇ ସେଥିରେ ଜୟଯୁକ୍ତ ହେବା ନିମନ୍ତେ ଆମ୍ଭେମାନେ ସଦାସର୍ବଦା ପ୍ରଚେଷ୍ଟା କରି ରହିଥିବା। ଏହି କାରଣରୁ ଆମ୍ଭମାନଙ୍କୁ ଖ୍ରୀଷ୍ଟିଆନ ବୋଲାଯିବ। ଖ୍ରୀଷ୍ଟିଆନ ହେବାର ଅର୍ଥ ଦୁଃଖ କଷ୍ଟରୁ ଆମ୍ଭେମାନେ ଖସି ପଳାଇବା ଏବଂ ଦୁଃଖ କଷ୍ଟ ନ ଆସିବା, ଏହି ଦୁଃଖ ଯନ୍ତ୍ରଣା ଜଗତର ସବୁକିଛିରୁ ଆମେ ଖସିଯିବା, ଖ୍ରୀଷ୍ଟିଆନ ହେବାର ଅର୍ଥ ଏହା ନୁହେଁ। ଖ୍ରୀଷ୍ଟିଆନ ହେବାର ଅର୍ଥ ହେଉଛି ଆମେ ଜଗତ ସହିତ ଲଢ଼ି, ଜଗତର ଦୁଃଖ ଯନ୍ତ୍ରଣା ସହିତ ଲଢ଼ି, ଜଗତର ଶୈତାନ ଠାରୁ ଲଢ଼ି ଆମ୍ଭେମାନେ ଏଥିରେ ଜୟଯୁକ୍ତ ହେବା ହେଉଛି ଖ୍ରୀଷ୍ଟିଆନ ହେବାର ଗୋଟିଏ ଅର୍ଥ। କେତେଜଣ ଆମେ ଅଛୁ, ଏହି ଜଗତରୁ ବାହାରି ଯାଇ ଆମ୍ଭେମାନେ ନିଜେ ନିଜେ ଘର ଦ୍ୱାର ବନ୍ଦ କରି ପ୍ରାର୍ଥନାରତ ରୁହନ୍ତି, ମେଡ଼ିଟେସନରେ ରହିଯିବା। ଆମ୍ଭେମାନେ ଆଉ ଜଗତ ସହିତ ତାଳମେଳ ଆମେ ରଖୁନାହୁଁ। ବେଳେବେଳେ ଏହିପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଖାଲି ପ୍ରାର୍ଥନା, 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 ପ୍ରାର୍ଥନା ରହନ୍ତି, ଭିତରେ ରହନ୍ତି ଆଉ ଜଗତ ସହିତ ତାଳମେଳ ରଖନ୍ତି ନାହିଁ। ମୁଁ ଭାବୁଛି ଏହିପରି ପ୍ରାର୍ଥନା ଭଲ, କିନ୍ତୁ ଆମ୍ଭେମାନେ ସମସ୍ତେ ଏହି ପ୍ରାର୍ଥନା କ'ଣ ପାଇଁ? ପ୍ରାର୍ଥନା ଦ୍ୱାରା ଆମକୁ ଶକ୍ତି ଆସୁ, ଏହି ଜଗତର ସବୁ ଦୁଃଖ କଷ୍ଟ, ଦୁଃଖ ଯନ୍ତ୍ରଣା ଏବଂ ଶୈତାନଙ୍କ ଠାରୁ ଜୟଯୁକ୍ତ ହେବା ନିମନ୍ତେ ଏହି ପ୍ରାର୍ଥନାରୁ ଆମମାନଙ୍କୁ ଶକ୍ତି ମିଳିବ। ଆମେ ଈଶ୍ୱରଙ୍କ ପାଖକୁ ଯାଉଛୁ ପ୍ରାର୍ଥନାରେ ଏବଂ ପ୍ରାର୍ଥନାରୁ ଯେଉଁ ଶକ୍ତି ମିଳୁଛି, ତାହା ଆମେ ଜଗତରେ ପ୍ରୟୋଗ କରିବାର ଅଛି। ଜଗତ ସହିତ ତାଳମେଳ କରିବାର ଅଛି, ଜଗତର ସମସ୍ତ ଦୁଃଖ ଯନ୍ତ୍ରଣା ସହିତ ଲଢ଼ିବାର ଅଛି ଏବଂ ଏହି ପ୍ରାର୍ଥନାର କେନ୍ଦ୍ରବିନ୍ଦୁ ଖ୍ରୀଷ୍ଟଙ୍କୁ ରଖି ଆମ୍ଭେମାନେ ଜୟଯୁକ୍ତ ହେବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟରେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହିପରି ପ୍ରାର୍ଥନା କରୁଛନ୍ତି କି ତାଙ୍କର ଶିଷ୍ୟମାନେ ଏକତା ହୁଅନ୍ତୁ। ପ୍ରଥମେ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କଲେ ଏହି ଜଗତର ଦୁଃଖ କଷ୍ଟ ଏବଂ ନିର୍ଯାତନା ଏବଂ ଶୈତାନଙ୍କ ଠାରୁ ଜୟଯୁକ୍ତ ହେବା ନିମନ୍ତେ। ଦ୍ୱିତୀୟରେ, ଶିଷ୍ୟମାନେ ଏକତା ହେବା ନିମନ୍ତେ, ତାଙ୍କ ଗହଣରେ ଯେପରି ଏକ ହେବ ଯୀଶୁଖ୍ରୀଷ୍ଟ ଏବଂ ପିତା ପରମେଶ୍ୱର, ସେମାନେ ଯେମିତି ଏକ, ଶିଷ୍ୟମାନେ ମଧ୍ୟ ଏକ ହୁଅନ୍ତୁ ବୋଲି ସେ ପ୍ରାର୍ଥନା କରୁଅଛନ୍ତି। ଆଜିକାଲି ଆମ୍ଭେମାନେ ଦେଖିବାକୁ ପାଉଛୁ, ପ୍ରିୟ ଭାଇ ଭଉଣୀମାନେ, ଅନେକ ଅନେକ ଚର୍ଚ୍ଚ ଆସିଲାଣି, ଅନେକ ଅନେକ ମଣ୍ଡଳୀ ଆସିଲାଣି ଏବଂ ସମସ୍ତ ମଣ୍ଡଳୀ ନିଜ ମଣ୍ଡଳୀ ଭଲ, ନିଜ ମଣ୍ଡଳୀ ହିଁ ସର୍ବଶ୍ରେଷ୍ଠ ମଣ୍ଡଳୀ, ନିଜ ମଣ୍ଡଳୀ ହିଁ ପ୍ରକୃତ ମଣ୍ଡଳୀ କହି ଅନ୍ୟମାନଙ୍କୁ ନିଜ ନିକଟକୁ ଟାଣି ନିଅନ୍ତି। ଏବଂ ଅନେକ ମଣ୍ଡଳୀ ହେଲା ପରେ ସେଇ ସମସ୍ତ ମଣ୍ଡଳୀ ଆଉ ଏକ ଜାଗାରେ ଏକତ୍ରିତ ହୋଇ ପ୍ରାର୍ଥନା କରିବା ପାଇଁ ସେମାନଙ୍କ ମନରେ ସେହିପରି ବ୍ୟବହାର ଦେଖାଯାଏ ନାହିଁ କି ସେହିପରି ଆଶା ଦେଖାଯାଏ ନାହିଁ। ସମସ୍ତେ ନିଜ ମଣ୍ଡଳୀ ହିଁ ପ୍ରକୃତ ମଣ୍ଡଳୀ କହି ଗର୍ବ କରନ୍ତି। ଏହି ସୁସମାଚାର ଗୋଟିଏ ହେଉଛି ଆହ୍ୱାନ, ଯେଉଁଥି ଆମେ ସମସ୍ତେ ସମସ୍ତ ମଣ୍ଡଳୀ ଏକ ହେବା ନିମନ୍ତେ। ଏକ ଆମେ କିପରି ହେବା? କେଉଁ ମଣ୍ଡଳୀରେ ସଂଯୁକ୍ତ ହେବା? ଏକ ମଣ୍ଡଳୀ କେଉଁ ମଣ୍ଡଳୀରେ ଆମେ ଏକ ହେଲେ, କେଉଁ ମଣ୍ଡଳୀରେ ଆମେ ସଂଯୁକ୍ତ ହେଲେ ଏହି ଜଗତରେ ଆମେ ଏକ ହୋଇପାରିବା? ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଶିଷ୍ୟମାନଙ୍କ ଦ୍ୱାରା ଯେଉଁ ମଣ୍ଡଳୀ ସଂଗଠିତ, ଯେଉଁ ମଣ୍ଡଳୀ ସେଇ ଶିଷ୍ୟମାନଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ ଚାଲି ଆସିଅଛି, ଯେଉଁ ଶିଷ୍ୟମାନଙ୍କ ଦ୍ୱାରା ମଣ୍ଡଳୀ ଗଠିତ କରି ଆଜି ପର୍ଯ୍ୟନ୍ତ ସୁସମାଚାର ବାଣୀ ପ୍ରଚାର କରି ଆସିଅଛି ଏବଂ ଯେଉଁ ମଣ୍ଡଳୀରେ ଏହି ସମସ୍ତ ଶିଷ୍ୟମାନେ ଅଛନ୍ତି, ସେ ମଣ୍ଡଳୀକୁ ଚିନ୍ତା କରି ବିଶେଷ ଭାବରେ ଆମମାନେ ଏକ ହେବା ଦରକାର। କାହିଁକିନା ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କ ଦ୍ୱାରା ମଣ୍ଡଳୀ ଗଠନ କଲେ। ତେଣୁ ଯେଉଁ ମଣ୍ଡଳୀରେ ସେ ଶିଷ୍ୟମାନେ ଅଛନ୍ତି, ଆମେ ଜାଣିବାର ଅଛି, ଚିନ୍ତା କରିବାର ଅଛି, ବିଚାର କରିବାର ଅଛି, ଆଉ ସେ ମଣ୍ଡଳୀକୁ ଆମେ ସମସ୍ତେ ଏକ ମନ ପ୍ରାଣରେ ଏକ ହେବା ଦରକାର। ତୃତୀୟରେ, ପ୍ରିୟ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଏପରି ପ୍ରାର୍ଥନା କରନ୍ତି କି ସେ ଶିଷ୍ୟମାନେ ସତ୍ୟତାରେ ଅଭିଷିକ୍ତ ହୁଅନ୍ତୁ, ସତ୍ୟରେ ସେମାନେ ପବିତ୍ରୀକୃତ ହୁଅନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କର ହିବ୍ରୁ ବାଇବେଲରେ ଅଭିଷିକ୍ତ ହୁଅନ୍ତୁ ବୋଲି ଲେଖା ଅଛି। ଯୀଶୁ ଏପରି ପ୍ରାର୍ଥନା କରନ୍ତି କ'ଣ? ସତ୍ୟତାରେ ସେମାନେ ଅଭିଷିକ୍ତ ହୁଅନ୍ତି। ଆମ୍ଭମାନଙ୍କର ବାଇବେଲରେ ଲେଖା ଅଛି, ସତ୍ୟତାରେ ସେମାନେ ପବିତ୍ରୀକୃତ ହୁଅନ୍ତୁ। କିନ୍ତୁ ଆମର ହିବ୍ରୁ ବାଇବେଲରେ ଲେଖା ଅଛି, ସତ୍ୟତାରେ ସେମାନେ ଅଭିଷିକ୍ତ ହୁଅନ୍ତୁ। ଏହି ଅଭିଷିକ୍ତ ହେବାର ଅର୍ଥ ହିବ୍ରୁରେ ହେଉଛି ହାଗିଓଜେନ୍। ହାଗିଓଜେନ୍ର ଅର୍ଥ ହେଉଛି ଅଭିଷିକ୍ତ ହେବା। ହେଲେ ଯୀଶୁ ଏପରି ପ୍ରାର୍ଥନା କଲେ କି ସେମାନେ ଶିଷ୍ୟମାନେ ସତ୍ୟତାରେ ଅଭିଷିକ୍ତ ହୁଅନ୍ତୁ। ଏହି ଶବ୍ଦର ଦୁଇଟି ଅର୍ଥ ଅଛି। ପ୍ରଥମ ହେଉଛି କି ଯିଏ ଅଭିଷିକ୍ତ, ସିଏ ଗୋଟିଏ ଗୁରୁ ଦାୟିତ୍ୱ ବହନ କରୁଛି। ଯେଉଁ ଶବ୍ଦ ଆମେ ହିବ୍ରୁ ବାଇବେଲରେ ଦେଖିଲେ ହାଗିଓଜେନ୍, ଅଭିଷେକ, ଏହାର ଦୁଇଟି ପ୍ରଥମ ଅର୍ଥ ହେଉଛି ଯିଏ ଅଭିଷିକ୍ତ ତାର ଗୋଟିଏ ଗୁରୁ ଦାୟିତ୍ୱ ଅଛି। ହେଲେ ପ୍ରିୟ ଭାଇ ଓ ଭଉଣୀମାନେ, ଶିଷ୍ୟମାନଙ୍କୁ ଯୀଶୁଖ୍ରୀଷ୍ଟ ଗୋଟିଏ ଗୁରୁ ଦାୟିତ୍ୱ ଦେଇଥିଲେ। ସେହି ଗୁରୁ ଦାୟିତ୍ୱ ହେଉଛି ସେମାନେ ଏହି ଜଗତର ନୁହନ୍ତି, କିନ୍ତୁ ଏହି ଜଗତରେ ରହିବାର ଅଛି, ଏହି ଜଗତର ଦୁଃଖ କଷ୍ଟ ସହିବାର ଅଛି, ଏହି ଜଗତର ଶୈତାନର ପ୍ରଲୋଭନରେ ଜୟଯୁକ୍ତ ହେବାର ଅଛି। ଆଉ ଗୁରୁ ଦାୟିତ୍ୱ ହେଉଛି ଏହି ଜଗତକୁ ସେମାନେ ଈଶ୍ୱରଙ୍କ ନିକଟକୁ ନେଇଯିବା। ହେଲେ ଏହି ଜଗତର ନୁହନ୍ତି, ହେଲେ ଯୀଶୁଖ୍ରୀଷ୍ଟଙ୍କ ବାଣୀରେ, କଥାରେ ଏହି ଜଗତର ଅର୍ଥ କ'ଣ? ଏହି ଜଗତର ଅର୍ଥ ହେଉଛି ଯେଉଁ ଜଗତରେ ସମସ୍ତ ଭାଇ ଭଉଣୀମାନେ ଅଛନ୍ତି ଯୀଶୁଖ୍ରୀଷ୍ଟଙ୍କ ବିନା। ଏହି ଜଗତ ହେଉଛି ଯୀଶୁଖ୍ରୀଷ୍ଟଙ୍କ ବାଣୀରେ, ଅର୍ଥାତ୍ ଯୋହନ ଲିଖିତ ସୁସମାଚାରରେ ଏହି ଜଗତର ଅର୍ଥ ହେଉଛି ଯେଉଁ ଜଗତରେ ଯୀଶୁଖ୍ରୀଷ୍ଟ ନାହାନ୍ତି, ସେହି ଜଗତ ହେଉଛି ଏହି ଜଗତ। ତେଣୁ ଶିଷ୍ୟମାନଙ୍କୁ ଏହିପରି ଜଗତକୁ ଯୀଶୁ ପଠାଉଛନ୍ତି, ଅର୍ଥାତ୍ ଯେଉଁଠି ଯୀଶୁଙ୍କୁ ଜାଣିନାହାନ୍ତି, ଯୀଶୁଙ୍କୁ ଶୁଣିନାହାନ୍ତି, ଯୀଶୁଙ୍କର ବାଣୀକୁ ଜାଣିନାହାନ୍ତି, ଆଉ ସେ ଜଗତରେ ସେମାନେ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଦୁଃଖ କଷ୍ଟ ସହି ସେହି ଜଗତକୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆଣିବା ହେଉଛି ଜଗତ। ତେଣୁ ଏଇଟା ଗୋଟିଏ ଗୁରୁ ଦାୟିତ୍ୱ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ପ୍ରଦାନ କରୁଛନ୍ତି। ହେଲେ ଏହା ହେଉଛି ପ୍ରଥମ ଅର୍ଥ। କେଉଁ ଶବ୍ଦର ନା ହାଗିଓଜେନ୍ ଶବ୍ଦର ପ୍ରଥମ ଅର୍ଥ, ଅଭିଷିକ୍ତ ଶବ୍ଦର ପ୍ରଥମ ଅର୍ଥ, ଅଭିଷେକ ଯେଉଁ ଶବ୍ଦ, ସେ ଶବ୍ଦର ପ୍ରଥମ ଅର୍ଥ କି ଯେଉଁମାନେ ଅଭିଷିକ୍ତ ସେମାନେ ଗୋଟିଏ ଗୁରୁ ଦାୟିତ୍ୱ ବହନ କରନ୍ତି। ଦ୍ୱିତୀୟ ଅର୍ଥ ହେଉଛି ସେମାନେ ଏହି ଗୁରୁ ଦାୟିତ୍ୱ ବହନ କରିବା ପାଇଁ ସେମାନେ ସେହି ଦାୟିତ୍ୱର ଗୋଟିଏ ଦକ୍ଷତା ଲାଭ କରିବାର ଅଛି। Qualities of consecrated life, ମାନେ ଅଭିଷେକର ଗୋଟିଏ ଦକ୍ଷତା ସେମାନେ ହାସଲ କରିବାର ଅଛି। ଏହା ହେଉଛି ଦୁଇଟି ଅର୍ଥ। ପ୍ରଥମ ଅର୍ଥ ହେଉଛି ସେମାନେ ଗୋଟିଏ ଗୁରୁ ଦାୟିତ୍ୱ ବହନ କରନ୍ତି, ଆଉ ସେ ଦାୟିତ୍ୱ ବହନ କରିବା ପାଇଁ ସେମାନଙ୍କୁ ଦକ୍ଷତା ମଧ୍ୟ ଦରକାର। ତେଣୁ ଦ୍ୱିତୀୟ ଅର୍ଥ ହେଉଛି ଦକ୍ଷତା। ହେଲେ ପ୍ରିୟ ଭାଇ ଭଉଣୀମାନେ, ଶିଷ୍ୟମାନେ କ'ଣ ଦକ୍ଷତା ଲାଭ କରିବାର ଅଛି? କ'ଣ ସେ ଜିନିଷ ଯେଉଁ ଜିନିଷ ସେମାନଙ୍କ ପାଖରେ ଥିବାର ଅଛି? କ'ଣ ସେ ଆଚାର ବ୍ୟବହାର ସେମାନେ ଗ୍ରହଣ କରିବାର ଅଛି? କ'ଣ ତାଙ୍କ ଜୀବନରେ ଏପରି ଗୋଟିଏ କ'ଣ ଗୋଟିଏ ଚରିତ୍ରକୁ ସେମାନେ ଗଠନ କରିବାର ଅଛି? କ'ଣ ଚରିତ୍ର? ସେମାନେ ଈଶ୍ୱରଙ୍କର ହେବାର ଅଛି। ସେହିପରି ଶିଷ୍ୟମାନେ ଈଶ୍ୱରଙ୍କର ଗୁଣକୁ ତାଙ୍କ ଜୀବନରେ ରଖିବାର ଅଛି। ଈଶ୍ୱରଙ୍କର ପ୍ରତ୍ୟେକ ଗୁଣକୁ ସେମାନେ ଲାଭ କରିବାର ଅଛି। ଯୀଶୁଖ୍ରୀଷ୍ଟଙ୍କର ପ୍ରତ୍ୟେକ ବାକ୍ୟକୁ ତାଙ୍କ ଜୀବନରେ ଗଢ଼ି ତୋଳିବାର ଅଛି। ଏଇଟା ହେଉଛି ଆଉ ଗୋଟିଏ ଦକ୍ଷତା କି ଆଉ ଗୋଟିଏ ଚରିତ୍ର ସେମାନେ ଆପଣେଇବାର ଅଛି। କାହିଁକି? ଆମେ ଉଦାହରଣ ସ୍ୱରୂପ ଜାଣିଅଛୁ ଜେରେମିୟ ଗ୍ରନ୍ଥରେ, ଜେରେମିୟ 1 ଅଧ୍ୟାୟ 5 ପଦରେ ଈଶ୍ୱର କିପରି ତାଙ୍କୁ ସେ ବାଛିଥିଲେ, ଅଭିଷିକ୍ତ କରିଥିଲେ ଗୋଟିଏ ଗୁରୁ ଦାୟିତ୍ୱ ବହନ କରିବା ପାଇଁ। ଆହୁରି ବହିର୍ଗମନ ପୁସ୍ତକ 28 ଅଧ୍ୟାୟ 41 ପଦରେ କିପରି ଈଶ୍ୱର ଯାଜକମାନଙ୍କୁ ତାଙ୍କର ଦାୟିତ୍ୱ ତୁଲେଇବା ନିମନ୍ତେ ସେ ବାଛିତ କରିଥିଲେ, ବାଛିଥିଲେ, ସେମାନଙ୍କୁ ଅଭିଷିକ୍ତ କରିଥିଲେ। ତେଣୁ ସେମାନେ ଯେତେବେଳେ ବାଛିଛନ୍ତି, ଈଶ୍ୱର ସେମାନଙ୍କୁ ବାଛିଛନ୍ତି, ଈଶ୍ୱର ସେମାନଙ୍କୁ ଅଭିଷିକ୍ତ କରିଛନ୍ତି, ଅର୍ଥାତ୍ ଗୋଟିଏ ଗୁରୁ ଦାୟିତ୍ୱ ବହନ କରିବା ପାଇଁ ହେଲେ ସେମାନେ ସେହି ଈଶ୍ୱରଙ୍କର ଗୁଣକୁ, ଯିଏ ସେମାନଙ୍କୁ ବାଛିଛନ୍ତି, ଯିଏ ସେମାନଙ୍କୁ ଡାକିଛନ୍ତି, ଯିଏ ସେମାନଙ୍କୁ ଅଭିଷିକ୍ତ କରିଛନ୍ତି, ତାଙ୍କର ଗୁଣକୁ ନିଜ ଜୀବନରେ ଆପଣେଇବାର ଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ସମସ୍ତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଈଶ୍ୱରଙ୍କର, ଯୀଶୁଙ୍କର ଗୋଟିଏ ଗୁରୁ ଦାୟିତ୍ୱ ବହନ କରି ଆମ୍ଭେମାନେ ଏହି ଜଗତକୁ ଆସିଅଛୁ। ଏହି ଜଗତରେ ତାଙ୍କର ସୁସମାଚାର ବାଣୀ ପ୍ରଚାର କରିବାର ଅଛି। ତାଙ୍କର ଚରିତ୍ରକୁ ଆମେ ଆମ ଜୀବନରେ ଆପଣେଇବାର ଅଛି। ଯୀଶୁଖ୍ରୀଷ୍ଟଙ୍କର ପ୍ରତ୍ୟେକ ବାକ୍ୟକୁ ଆମ ଜୀବନରେ ଆପଣେଇବାର ଅଛି। ହେଲେ ଆମ ଜୀବନରେ ତାହା ନେଲେ ଆମ୍ଭେମାନେ ଦେଖାଇ ପାରିବା, ଦକ୍ଷତା ମିଳିବ କି ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମର ତ୍ରାଣକର୍ତ୍ତା ଏବଂ ତାଙ୍କୁ ଆମେ ସାକ୍ଷୀ ଦେଇପାରିବା। ସେ ଦକ୍ଷତା ଆମେ ଗ୍ରହଣ କରିପାରିବା, ଆମେ ଆପଣେଇ ପାରିବା, ଯଦି ଆମେ ଆମ ଜୀବନରେ ତାଙ୍କର ବାକ୍ୟକୁ, ତାଙ୍କର ଚରିତ୍ରକୁ, ତାଙ୍କର ଗୁଣକୁ ସଦାସର୍ବଦା ଆମେ ନେଉଅଛୁ ଏବଂ ଆପଣେଉଅଛୁ। ହେଲେ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମନେ ରଖିବାର ଅଛି, ଆମ୍ଭେମାନେ ସମସ୍ତେ ଏହି ଜଗତରେ ରହି ଏହି ଜଗତର ଦୁଃଖ କଷ୍ଟ ସହି ଯୀଶୁଙ୍କୁ ସାକ୍ଷୀ ଦେବାର ଅଛି ଏବଂ ଯୀଶୁ ଆମ ପାଇଁ ସଦାସର୍ବଦା ପ୍ରାର୍ଥନା କରୁଛନ୍ତି କି ଆମେ ଈଶ୍ୱରଙ୍କ ଦ୍ୱାରା ରକ୍ଷା ପାଇବୁ। ଆଉ ଏହି ଜଗତରେ ଆସି ଆମ୍ଭେମାନେ ଏକ ହେବାର ଅଛି, ଏକତା ହେବାର ଅଛି। ଏକ ହୋଇ ଯୀଶୁଖ୍ରୀଷ୍ଟଙ୍କୁ ସାକ୍ଷୀ ରୂପେ ଆମେ ଦର୍ଶାଇବାର ଅଛି, ସାକ୍ଷୀ ଦେବାର ଅଛି। ଆଉ ଆମ୍ଭମାନଙ୍କର ଗୋଟିଏ ଗୁରୁ ଦାୟିତ୍ୱ, ଆମ୍ଭମାନଙ୍କର ଦାୟିତ୍ୱ କି ଆମ୍ଭେମାନେ ସୁସମାଚାର ବାଣୀ ପ୍ରଚାର କରିବା।
ଏବଂ ଏହି ଦାୟିତ୍ୱ ସବୁ ନେଲାବେଳେ ଆମ୍ଭେମାନେ ସର୍ବପ୍ରଥମେ ଈଶ୍ୱରଙ୍କର ଗୁଣକୁ, ଯୀଶୁଖ୍ରୀଷ୍ଟଙ୍କର ଗୁଣକୁ ଆପଣେଇବା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କର ଜଣେ ଜଣେ ସାକ୍ଷୀ ହୋଇ ରହିବା।